ଆଜିକାଲି ଜୀବନର କିଛି ସୁନ୍ଦର ମୁହୂର୍ତ୍ତକୁ ଆମେ ଓ ଆପଣମାନେ କ୍ୟାମେରାରେ କଏଦ କରୁଛୁ। ତେଣୁ ଏହି ଫଟୋସୁଟ୍ ସତେ ଯେମିତି ଏକ ପରମ୍ପରା ପାଲଟିଗଲାଣି। Engagement, pre wedding, wedding, marriage anniversary, baby bump, baby shower ଓ ବର୍ଥଡେ ଭଳି ଖାସ୍ ଦିନମାନଙ୍କରେ ଲୋକେ ଫଟୋସୁଟ୍ କରୁଥିବାର ଆପଣ ଦେଖିଥିବେ। ଏହି ଟ୍ରେଣ୍ଡ ଟିକିଏ ନୁହେଁ, ଏବେ ଢେର ଆଗକୁ ବଢ଼ିଯାଇଛି। କାରଣ ଆପଣମାନେ କେବେ ଡିଭର୍ସ ବା ଛାଡ଼ପତ୍ର ଦେବାର ଫଟୋସୁଟ୍ ଦେଖିଛନ୍ତି କି? ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଡିଭର୍ସ ଫଟୋସୁଟର ଦୃଶ୍ୟ। ଡିଭର୍ସ ଫଟୋସୁଟ କରାଇଥିବା ମହିଳା ଜଣକ ହେଉଛନ୍ତି ତାମିଲ ଅଭିନେତ୍ରୀ ଶାଲିନି। ଚେନ୍ନାଇର ଅଭିନେତ୍ରୀ ଶାଲିନି ମଲ୍ଲୁମ୍ ମଲାରୁମ ତାମିଲ ଟିଭି ସିରିଏଲରେ ବେଶ୍ ଫେମସ୍ ଅଛନ୍ତି। ସେ ରିଆଲିଟି ଶୋ ସୁପର ମମ୍ରେ ବି ଭାଗ ନେଇଛନ୍ତି। ଶାଲିନି ରିୟାଜ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ଝିଅ ମଧ୍ୟ ଅଛି। ଶାଲିନୀଙ୍କୁ ତାଙ୍କ ସ୍ୱାମୀ ରିୟାଜ ଲଗାତାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ଶାଲିନି ବାଧ୍ୟ ହୋଇ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ଏବଂ ଡିଭୋର୍ସର ଫଟୋସୁଟ୍ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଉତ୍ସବର କାରଣ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ନିଆରା ଫଟୋସୁଟ୍ ଟକ୍ ଅଫ୍ ଟାଉନ୍ ବନିଯାଇଛି। ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ ବୋଲ୍ଡ ଶାଲିନୀଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଏହି ଆଇରନ୍ ଲେଡିଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଅନ୍ୟପଟେ କିଛି ଲୋକେ ଏହାକୁ ନାପସନ୍ଦ କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଶାଲିନୀଙ୍କ ଫଟୋ ଦିନକୁ ଦିନ ସୁନାମି ଭଳି ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.